ତିନି ମୁହାଣୀଠାରୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଚିଠି ଲେଖିଛନ୍ତି। ଏଥିସହ ନିଜେ ସଞ୍ଚିତ କରି ରଖିଥିବା ଅର୍ଥକୁ ଏହି ରାସ୍ତା ମରାମତି କାର୍ଯ୍ୟରେ ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସେହି ଅର୍ଥକୁ ପଠାଇଛନ୍ତି ମଧୁସ୍ମିତା।
ଘର କେଉଁଠି?
ସାନ୍ତସାହି, କେନ୍ଦ୍ରାପଡ଼ା।
କହିବେ, ଆପଣଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେଉଁ ରିଲିଫ ପାଣ୍ଠି ପ୍ରଦାନ କଲେ, କେମିତି ଆପଣ ସଞ୍ଚିତ କେଉଁ ଭଳି ଆସିଛନ୍ତି?
ଆଜ୍ଞା, ମୁଁ ମୋ ବାପାଙ୍କ ସାଙ୍ଗରେ 1 ଜୁନ୍ ଜୁଲାଇ 31 ତାରିଖ ଦିନ ଯାଇଥିଲି ମନ୍ଦିର, ବଳଦେବଜୀଉ ମନ୍ଦିର। ଗଲାବେଳେ ସାନମଙ୍ଗଳାଠୁ ଆରମ୍ଭ କରି ବଳଦେବଜୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଖାଲ ଢିପ ପୁରା ପୂର୍ଣ୍ଣ ଥିଲା। ମୁଁ ଦେଖିକିନା ମୋତେ ଲାଗିଲା ଯେ ଏଇପଟେ ତ ଦେଇ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ବି ଯାତାୟାତ କରୁଛନ୍ତି, ଶହ ଶହ ବୁଦ୍ଧିଜୀବୀ ଯାତାୟାତ କରୁଛନ୍ତି।
ଏହି ଘଟଣାକୁ ନେଇ ସାମାଜିକ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର ଧରିଛି। ସାଆନ୍ତ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ମଧୁସ୍ମିତା ପୃଷ୍ଟି। ସାଆନ୍ତ ସାହିର ପ୍ରଦୀପ ପୃଷ୍ଟିଙ୍କ ଝିଅ ହେଉଛନ୍ତି ମଧୁସ୍ମିତା। ମଧୁସ୍ମିତା ତାଙ୍କ ଚିଠିରେ ଲେଖିଛନ୍ତି ଯେ ତିନି ମୁହାଣରୁ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତାର ଅବସ୍ଥା ଦୀର୍ଘ ଦିନ ହେବ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି।
ପ୍ରଦୀପ୍ତ କୁମାର ପୃଷ୍ଟି, ସାନସାହି, କେନ୍ଦ୍ରାପଡ଼ା।
ଆଜ୍ଞା, କହିବେ ଯେଉଁ ଆପଣଙ୍କର ତିନିବେଣୀ ରାସ୍ତାଘାଟରେ ପୁରା କ'ଣ ଆପଣ ପ୍ରଦାନ କରିଛନ୍ତି? ଆପଣ ଛାତ୍ର ଯେତେବେଳେ ଝିଅ ଆପଣ ପ୍ରଦାନ କରିଛନ୍ତି, କେମିତି ସଞ୍ଚୟ କଲେ ଆଉ କୋଉଭଳି?
ଆଜ୍ଞା, ସେ ମୋ ସାଙ୍ଗରେ ଦିନେ ଯାଉଥିଲା ବଳଦେବଜୀ ମନ୍ଦିର। ରାସ୍ତାରେ ଏ ଦୁରାବସ୍ଥା ଦେଖିକିରି ତା ମନରେ ସ୍ୱତଃପ୍ରବୃତ୍ତ ଏଇ ଜିନିଷ ହେଲା ଏବଂ ସିଏ କଲେକ୍ଟରଙ୍କୁ ଗୋଟେ ଆପ୍ଲିକେସନ୍ ବି ଦେଇଥିଲା ଏବଂ ସେ ଆପ୍ଲିକେସନ୍ କଲେକ୍ଟରଙ୍କୁ ସେ ଦେଇଥିଲା ଅଗଷ୍ଟ 2 ତାରିଖ ଦିନ, 2 ତାରିଖ।
ସେହି ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଯାଇଥିବାରୁ ପ୍ରତିଦିନ ଦୁର୍ଘଟଣାମାନ ଘଟୁଛି। ବିଶେଷ କରି ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହା ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରିଛି। ତେଣୁ ଏହି ରାସ୍ତାକୁ ତୁରନ୍ତ ମରାମତି ନ କରାଗଲେ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ମଧୁସ୍ମିତା କହିଛନ୍ତି, ଏହି କୁମ୍ପିରେ ସେ ଅର୍ଥ ସଞ୍ଚୟ କରି ରଖିଥିଲେ। ଏହାକୁ ରାସ୍ତା ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସେ ପୂର୍ବରୁ ଏହି ରାସ୍ତା ମରାମତି ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଅନୁରୋଧ ରକ୍ଷା କରି ତୁରନ୍ତ ରାସ୍ତା ମରାମତି କରିବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।